ବିଜେଡି ଦଳରୁ ଇସ୍ତଫା ଦେଲେ ଜୟପୁରର ବିଜେଡି ରାଜ୍ୟ ସମ୍ପାଦକ ସୁବାସ ରାଉତ। ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ। ସମ୍ମିଳନୀରେ କହିଥିଲେ, ମୋର ନିଜର ବ୍ୟକ୍ତିଗତ ବ୍ୟବସାୟୀ କାମ ରହିଛି, କ୍ରୀଡ଼ା ସମ୍ଭାଳିବାର ଅଛି। ମୁଁ ସ୍ୱଇଚ୍ଛାରେ ଦଳ ଛାଡ଼ୁଛି, କାହା ବିରୁଦ୍ଧରେ ଅଭିଯୋଗ କରୁନି। ମୁଁ କେବଳ କ୍ରୀଡ଼ା ପ୍ରତି ଧ୍ୟାନ ଦେଇ ଜିଲ୍ଲାର ନାଁ ଏବଂ ଗୌରବ ଆଣିବି ବୋଲି ନିଜେ ଚିନ୍ତା କରି ଇସ୍ତଫା ଦେଉଛି। ମୁଁ ଜଣେ ସାଧାରଣ ନାଗରିକ ଭାବରେ ରହି ମଧ୍ୟ ସମାଜର ସେବା କରି ସୁବିଧା ଅସୁବିଧାରେ ରହିବି। ଜୟପୁରରେ ଉନ୍ନତିମୂଳକ କାର୍ଯ୍ୟ କେମିତି ହେବ, ସେଥିପ୍ରତି ଧ୍ୟାନ ଦେବି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ଆପଣମାନଙ୍କୁ ମୁଁ ଏଥିପାଇଁ ଡାକିଥିଲି ଯେ ମୁଁ ଶ୍ରଦ୍ଧାରେ, ମାନେ ମୋ ଇଚ୍ଛାରେ, ମୋ ପର୍ସନାଲ ରିଜନ୍ ଥିବାରୁ ମୁଁ ବିଜେଡ଼ି ଦଳରୁ ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଉଛି। ସେଥିପାଇଁ ଆପଣମାନଙ୍କୁ ଜଣାଇବାକୁ ଆଜି ଏଇ ପ୍ରେସ୍ ମିଟ୍ ମୁଁ କରିଥିଲି। ନିଜର ଆପଣମାନେ ଦେଖିଥିବେ, ମୁଁ ଗୋଟେ ସ୍ପୋର୍ଟସମ୍ୟାନ୍ ଆଉ ବିଜନେସମ୍ୟାନ୍ ମଧ୍ୟ। ବିଜନେସକୁ ଭଲ ଭାବରେ କରିବା ପାଇଁ ଆଉ ଆଗାମୀ ଦିନରେ ଜିଲ୍ଲା ପାଇଁ କିଛି ସ୍ପୋର୍ଟସ ଆକ୍ଟିଭିଟିସ୍ ଆମ ମାନେ ଟାଇମ୍ ଯୋଗଦାନ ଦେବା ପାଇଁ, ସମସ୍ତଙ୍କୁ କିଛି କରିବା ପାଇଁ, ଆମେ ସ୍ପୋର୍ଟସ ଏନକରେଜମେଣ୍ଟ କରିବା ପାଇଁ ସ୍ପେଶିଆଲି ଆଉ ମୋର ପର୍ସନାଲ ରିଜନ୍ ପାଇଁ ହିଁ ମୁଁ ଦଳରୁ ଇସ୍ତଫା ଦେଉଛି। ସେମିତି କିଛି ନାହିଁ। ଆପଣ ସେବା କରିବାକୁ ଚାହିଁଲେ ଯେକୌଣସି ଦଳ ରହିକିନା କାମ କରିପାରିବେ, ବିନା ଦଳରେ ମଧ୍ୟ କାମ କରିପାରିବେ। ଆମେ ଯେଉଁ ଡେଭଲପମେଣ୍ଟ ଚିନ୍ତା ନେଇକିନା ପାର୍ଟିରେ ଯୋଗଦାନ ଦେଇଥିଲୁ, ଆଉ ଆଗାମୀ ଦିନରେ ଯାହା ବି ପ୍ଲାନିଂ ମାନେ କରିବୁ, ଚିନ୍ତା କରିବୁ ସେ ବିଷୟରେ ଯେ ପ୍ରକୃତରେ ଆମ ଗାଁର, ଆମ ସହର, ଆମ ଜିଲ୍ଲା ଡେଭଲପମେଣ୍ଟ କେମିତି ହେବ, ସବୁ କ୍ଷେତ୍ରରେ ଯେମିତି ଡେଭଲପମେଣ୍ଟ କରିବୁ, ସେଇ ଚିନ୍ତାରେ ଆମେ ଗୋଟେ ପାର୍ଟିରେ ଯୋଗଦାନ ଦେଇଥିଲୁ। ମୁଖ୍ୟ କାରଣ ସେଇଟା ହିଁ ଥିଲା। ଆଉ ଦେଖନ୍ତୁ ଆଜ୍ଞା, ଦଳ ସମସ୍ତଙ୍କର, ସବୁ ଦଳରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଲୋକ ଥିବେ। କୋଉ ଦଳ ଖରାପ, କୋଉ ଦଳ ଭଲ ବୋଲି କହିବାଟା ମୋ ଭଳିଆ ଲୋକ ଠିକ ହବ ନାହିଁ। ଏଇଠି କାହାର ଏଗେନଷ୍ଟରେ କି କାହାର ବିରୋଧରେ ଯାଇକିନା ଆମେ କିଛି ପ୍ଲାନିଂ କରୁନୁ ଯେ ଆଜି ଆମେ ଏଇ ଦଳ ଛାଡ଼ିଦେବୁ, କାଲି ସେ ଦଳକୁ ପଳେଇବୁ, ଏଇ ଦଳ ଭଲ, ସେ ଦଳ ଖରାପ, ସେମିତି କିଛି ନାହିଁ। ବିଗତ ଦିନରେ ପାର୍ଟି, ଯୋଉ ପାର୍ଟିରେ ମୁଁ ଥିଲି, ବିଜେଡି ପାର୍ଟି ବହୁତ ଡେଭଲପମେଣ୍ଟ କାମ କରୁଛି, ସମସ୍ତେ ଆମେ ଦେଖିଛେ ସେଇଟା। କାଲିକି ଏଇ ଆମ ଓଡ଼ିଶାରେ, ଆମ ଜିଲ୍ଲାରେ ଯୋଉମାନେ ଯୋଉ ପାର୍ଟି ଭଲ କାମ କରିବ, ଆମେ ତାଙ୍କୁ ସମର୍ଥନ ଦେବୁ, ସେ ଯେକୌଣସି ପାର୍ଟି ହଉନା କାହିଁକି। ମୁଁ ସାଧାରଣ ନାଗରିକ ହିସାବରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଯେ ଆଜି ଡେଟ୍ରେ ଆଜ୍ଞା ଲୋକମାନେ ସମସ୍ତେ ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ, ବୁଦ୍ଧିମାନ। ଡେଭଲପମେଣ୍ଟ ଦେଶର ଲୋକମାନେ କରୁଛନ୍ତି ଆଜ୍ଞା, କୌଣସି ନେତା କାହା ହାତ ଧରେଇକି ଡେଭଲପମେଣ୍ଟ କରୁନାହାନ୍ତି। ଆମ ଯୋଉ ଦେଶର ଯୋଉ 140 କୋଟି ଲୋକ ଅଛନ୍ତି, ଆପଣ ଦେଖିବେ ଯେ ପ୍ରତ୍ୟେକ ଲୋକ ପ୍ରସ୍ପରେସ୍ କରୁଛନ୍ତି, ପ୍ରତ୍ୟେକ ଲୋକ ଡେଭଲପମେଣ୍ଟ କରୁଛନ୍ତି, ସବୁ ଦେଶ ଡେଭଲପମେଣ୍ଟ କରୁଛି। କୌଣସି ନେତା ଜଣେ ଏଇ ଦେଶ ଡେଭଲପମେଣ୍ଟ କରୁନା। ଯଦି କିଏ କହୁଛି ମୁଁ କରିଦେଲି, ମୁଁ କରିଦେଲି, ସେଟା ଭୁଲ ଧାରଣା। ସେଥିପାଇଁ ପାର୍ଟି ସହିତ, ଦଳ ସହିତ ଆମ ଭାବୁଛି ଯିଏ ସେବା କରିବା ବାହାରିବ, ଯିଏ ଲୋକଙ୍କ ପାଇଁ କାମ କରିବା ବାହାରିବ, ସେ ଯିଏ ହଉନା କାହିଁକି, ଆପଣ ହଉ କି ମୁଁ ହଉ, ଡେଫିନେଟଲି ସେ ଲୋକଙ୍କ ସେବା କରିପାରିବ। ଆଉ ବହୁତ ଜିନିଷ।
ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଟି9 ଓଡ଼ିଆ।